ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ତ ଭାବୁଛି ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଆଣିବି, କିନ୍ତୁ ଦିନେ ଆଣିଲେ 8 ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି। ହେଲେ କ'ଣ କରିବି, କାମରେ ବ୍ୟସ୍ତ ଯେତେବେଳେ ରହିଯାଉଛି, ଭିଡ଼ିଓ କଥା କି ମନେ ପଡ଼ୁଛି। ହେଲେ ଭାବୁଛି ଏଥର ମୁଁ ଭଲରେ ଭିଡ଼ିଓ ଆଣିବି ବୋଲି। ଆଉ ମୋ ପୁଅ ଏବେ ବଡ଼ ହେଇଗଲାଣି, ଆଗକୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖାଇଦେବି। କିନ୍ତୁ ସାର୍ଙ୍କର ଯେଉଁ ଫରମାଇଶ ଥିଲା, ଟିକେ ଚିଲି କୋବି ସହିତ ରୁଟି ଖାଇଦେଲେ ଭଲ ହୁଅନ୍ତା। ତ ତାପରେ ମୁଁ କ'ଣ କଲି ନା, ଫ୍ରିଜ୍ ଟିକେ ଦେଖିଦେଲି କୋବି ଅଛି କି ନାହିଁ। ତାକୁ ସୁନ୍ଦର ଭାବରେ କାଟି ସାରିଲା ପରେ କ୍ୟାପ୍ସିକମ୍ ଆଣିକି ତାକୁ ଦେଖନ୍ତୁ, ମୁଁ ପୁରା ଫିଲ୍ମ ଷ୍ଟାଇଲ୍ରେ ପୁରା କାଟିଦେଲି କଚ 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 କିନା। କାଟି ସାରିଲା ପରେ ପିଆଜ ସବୁ କାଟି ଦେଇକିନା ମୁଁ ଯେତିକି ସବୁ ଧୋଇ ଧାଇକି କୋବି ରଖିଥିଲି, ତାପରେ ଟିକେ କର୍ଣ୍ଣଫ୍ଲୋର୍। ହେଲେ ମୋର ମନେ ପଡ଼ିଲାନି, ଆଜି ଗୋଟେ ମିଷ୍ଟେକ୍ କରିଦେଲି। କର୍ଣ୍ଣଫ୍ଲୋର୍ ବଦଳରେ ମୁଁ କ'ଣ କଲି ନା, ମଇଦା ପକାଇଦେଲି। କ'ଣ ହେବ, ମଇଦା ପକାଇଲେ ବି ସେ ବଢ଼ିଆ ସେ ଛାଣି ହେଇଗଲା। ତାକୁ ମୁଁ କ'ଣ କଲି ନା, ଚିଲି କୋବି ପାଇଁ ଯେତିକି ସାରା ମୁଁ ସବୁ କାଟି କୁଟାକି ରଖିଥିଲି, ସବୁ ପକାଇ ଦେଇକି ଟିକେ soya sauce, chilli sauce and ତା ସହିତ ଟମାଟୋ ସସ୍ ଆଡ଼୍ କରିକି ମୁଁ ବନେଇଦେଲି ଚିଲି କୋବି। ସାର୍ଙ୍କୁ କହିଲି, ମୋର ଟିକେ ସୁନ୍ଦରିଆ ଫଟୋଟେ ଦିଅ। କିନ୍ତୁ ସେ ମୋର ଯେଉଁ ଫଟୋଟି ଉଠାଇଲେ ନା, ଆପଣମାନେ ଦେଖିଲେ ପିଲା କାବା ହେଇଯିବେ। କିନ୍ତୁ ରେଡ଼ି ହେଇଗଲା। ଗୋଟେ ନୂଆ ଭିଡ଼ିଓ ଦେଖାଇ। ଜୟ ଜଗନ୍ନାଥ, ସବସ୍କ୍ରାଇବ୍।